ମହାରାଷ୍ଟ୍ରରେ ସଙ୍କଟ ଟାଳିବାକୁ ଉଦ୍ୟମ। ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଏନ୍ସିପି ଏବଂ କଂଗ୍ରେସର ପ୍ରସ୍ତାବ। ସେପଟେ ମୁମ୍ବାଇ ସ୍ଥିତ ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ି ମାତୋଶ୍ରୀ ଫେରୁଛନ୍ତି ଉଦ୍ଧବ ଠାକରେ। ଶକ୍ତିଶାଳୀ ଭୂମିକମ୍ପରେ ବଦଳିଗଲା ଆଫଗାନର ଭୌଗୋଳିକ ମାନଚିତ୍ର। ହଜାରେ ଲୋକଙ୍କ ମୃତ୍ୟୁ, 600ରୁ ଅଧିକ ଆହତ। ମାଟିରେ ମିଶିଛି ଘରଦ୍ୱାର। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ବିଜେଡି। ଦଳମତ ନିର୍ବିଶେଷରେ ଓଡ଼ିଶା ମାଟିର ଝିଅକୁ ଜିତାଇବାକୁ ଟ୍ୱିଟ୍ କରି ଅପିଲ କଲେ ନବୀନ। 24ରେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ଆଜିଠାରୁ ମିଳିଲା Z+ ସୁରକ୍ଷା। ପୁଣି ପୁଟିନଙ୍କ ପରମାଣୁ ଅସ୍ତ୍ର ଧମକ। ରୁଷ ସେନାରେ ଅନ୍ତର୍ମହାଦେଶୀୟ ସରମତ କ୍ଷେପଣାସ୍ତ୍ର ସାମିଲ ପାଇଁ ନିର୍ଦ୍ଦେଶ। ସେପଟେ ୟୁକ୍ରେନ୍ ସଦସ୍ୟତା ପ୍ରସଙ୍ଗରେ କାଲି ବସିବ ୟୁରୋପୀୟ ସଂଘର ବୈଠକ। ଏବଂ ଆସାମ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ଏବଂ ବାରାକ ନଦୀ। 55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସେପଟେ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା, ଭୂମିସ୍ଖଳନରେ ଜାମ୍ମୁ ଶ୍ରୀନଗର ରାଜପଥ ଅବରୋଧ। ଚେନା ଏବଂ ଝେଲମ ନଦୀରେ ଜଳପତନ ବୃଦ୍ଧି।